ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭାବନ୍ତୁ, ଆପଣ ଏକୁଟିଆ ରାତି ସମୟରେ ରେଲୱେ ଷ୍ଟେସନରେ ଅଛନ୍ତି। ଆପଣଙ୍କ ଆଖପାଖରେ କେହି ବି ନଥିବେ। ଆଉ ଠିକ୍ ସେତିକି ବେଳେ ଆପଣଙ୍କୁ ଆପଣଙ୍କ ପଟେ ଆସୁଥିବାର ଦେଖିବେ ଗୋଟିଏ ଅଧା ଝିଅ। ଅଧା ଝିଅ ମାନେ ଯାହାର ଗୋଡ଼ ନଥିବ, ସିଏ ଆପଣଙ୍କ ପଟେ ଆପଣଙ୍କୁ ମାରିବା ପାଇଁ ଆସୁଥିବ। ଏମିତି କଣ୍ଡିସନରେ ଆପଣଙ୍କୁ ଆପଣଙ୍କ ଦିମାଗ ନୁହେଁ, ଗୋଡ଼ ଚଲେଇବାକୁ ପଡ଼ିବ ଆଉ ସେଇ ଜାଗାରୁ ଯେତେ ଶୀଘ୍ର ହେବ ପଳେଇ ଯିବା କଥା। କିନ୍ତୁ ଏଇ ବିନା ଗୋଡ଼ ବାଲା ଡାହାଣୀ ଆପଣଙ୍କୁ ଏମିତି ଯିବାକୁ ଦେବନି, କାହିଁକି ନା ମୁଁ କହୁଛି ଟେକେ ଟେକେ ବିଷୟରେ। ଆଜିର ଭିଡ଼ିଓ ଗୋଟିଏ ଆତ୍ମାର କାହାଣୀ ଉପରେ ଅଛି, ଯିଏକି ତାର ମୃତ୍ୟୁର ବଦଲା ନେବାକୁ ଚାହେଁ। ରାତି ସମୟରେ ଜାପାନର ରେଲୱେ ଷ୍ଟେସନରେ ଗୋଟିଏ ଅଧା ଡାହାଣୀ ବୁଲୁଥାଏ, ଯିଏକି ଲୋକମାନଙ୍କୁ ପୁରା କାମ ସାରିଦିଏ। ଇଏ ତା ଶିକାରର ବିନା ଗୋଡ଼ ଥିବାର ବି ତାର ପିଛା କରିଥାଏ ଆଉ ତାକୁ ବି ତା ଭଳି ଅଧା କରିଦିଏ। କିନ୍ତୁ ଭାବିବା ବାଲା କଥା ଏହା କି କେମିତି ଗୋଟିଏ ବିନା ଗୋଡ଼ ଥିବା ଡାହାଣୀ ବା ଝିଅ ଆପଣଙ୍କ ପିଛା କରି ଆପଣଙ୍କୁ ମାରିପାରିବ? ଯେମିତି ତ ଆପଣଙ୍କ ତ ଗୋଡ଼ ଅଛି, ଆପଣ ତ ତାଠାରୁ ବେଶୀ ସ୍ପିଡ ଦୌଡ଼ି ପାରିବେ। ଟେକେ ଟେକେ ଏଇ ଶବ୍ଦ ତ ଆପଣ ବହୁତ ଥର କୋଉଠୁ ନା କୋଉଠୁ ଶୁଣିଥିବେ, କିନ୍ତୁ କଣ ଆପଣ ଜାଣିଛନ୍ତି କି ଏହାର ଅସଲ ମିନିଂ କଣ ଆଉ ଆକ୍ଚୁଆଲିରେ କୋଉଠାରୁ ଆସିଲା ଏଇ ଅଧା ଭୂତୁଣୀ? ତ ଗାଇଜ, ଆଜିର ଭିଡ଼ିଓରେ ଆମେ ଜାଣିବା ଲୋକଙ୍କୁ 50% କରିଦେବା ବାଲା ଭୂତୁଣୀର 100% କାହାଣୀ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଟେକେ ଟେକେ ବନିବା ପୂର୍ବରୁ ଏଇ ଝିଅର ନାଁ ଥିଲା କାସିମା ରେଇକୋ। ଇଏ ଜାପାନରେ ରହୁଥିବାର ଗୋଟିଏ ଝିଅ ଥିଲା, ଯିଏକି ସ୍କୁଲରେ ପଢୁଥିଲା ଆଉ ସ୍ୱଭାବରେ ସିଏ ବହୁତ ଲାଜକୁଳି ଥିଲା। ଲାଜକୁଳି ମାନେ ଏହା ନୁହେଁ କି ସିଏ ମୁଣ୍ଡରେ ଓଢ଼ଣା ଦେଇକି ସବୁବେଳେ ବସୁଥିଲା। ଲାଜକୁଳି ମାନେ ସିଏ ଏତେ କାହା ସହିତ ମିଶାମିଶି କରୁନଥିଲା। ଲୋକମାନେ ତାକୁ ସମୟ ସମୟରେ ବହୁତ ମଜାକ କରୁଥିଲେ, ବହୁତ ପ୍ରାଙ୍କ ବି କରୁଥିଲେ, କାହିଁକି ନା ତାଙ୍କୁ ଜଣାଥିଲା କି ଇଏ କାସିମା କାହାକୁ କିଛି କହିବନି। ଆଉ ଏମିତି ହିଁ କିଛି ହେଲା, ରେଲୱାଇ ଟ୍ରାକରେ ସବୁ ସାଙ୍ଗ ମିଶିକି କୁଆଡ଼େ ଗୋଟିଏ ଯାଉଥିଲେ। ତାଙ୍କ ଭିତରୁ ଜଣେ କାସିମାର ଉପରେ ଡରେଇବାକୁ ଗୋଟିଏ ପୋକ ରଖିଦେଲା। ସେଇ ପୋକକୁ ଦେଖିକି ସିଏ ଡରିଗଲା ଆଉ ପଡ଼ିଗଲା ରେଲୱାଇ ଟ୍ରାକରେ। ଟ୍ରାକରେ ପଡ଼ିବା ପାଇଁ କାସିମାର ଗୋଡ଼ରେ ଇଞ୍ଜର୍ଡ ହେଇଗଲା ଆଉ ସିଏ ଟ୍ରାକରୁ ଉଠି ପାରିଲାନି। ସେତେବେଳେ ହିଁ ଟ୍ରାକରେ ଆସୁଥିବା ଗୋଟିଏ ସ୍ପିଡ ଟ୍ରେନ୍ ତାକୁ ଦୁଇ ଟୁକୁଡ଼ା କରିଦେଲା। ଟ୍ରେନ୍ ଗଲା ପରେ ବି କାସିମା ବଞ୍ଚିଥିଲା। ସିଏ ଦୁଇ ଭାଗରେ ହେଇଯାଇଥିଲା, କିନ୍ତୁ ତାର ଉପର ଭାଗ ବଞ୍ଚିଥିଲା। ଆଉ ସିଏ ସେତେବେଳେ ବି ଚାହୁଁଥିଲା କି ତାକୁ କିଏ ସାହାଯ୍ୟ କରନ୍ତୁ, କିନ୍ତୁ ତାର ସବୁ ସାଙ୍ଗ ତାକୁ ସେଇଠାରେ ମରିବାକୁ ଛାଡ଼ିଦେଲେ। ଆଉ ପୁଣି ସେଇଆ ହେଲା, ଛଟପଟ ହେଇକି କାସିମାର ସେଇଠାରେ ମୃତ୍ୟୁ ହେଇଗଲା। ଫାଇନାଲି ସିଏ ରିଟର୍ନ ଆସିଲା ତାର ବଦଲା ନେବାକୁ ଟେକେ ଟେକେର ରୂପରେ। ୱିକିମିଡିଆର ହିସାବରେ ଟେକେ ଟେକେର ଆଉ ଗୋଟିଏ ବି କାହାଣୀ ଅଛି, ଯେଉଁଠାରେ କିଛି ଲୋକ ଏହାକୁ ଟ୍ରାକରେ ବାନ୍ଧି ଦେଇଥିଲେ, ଯେଉଁଥିପାଇଁ ଟ୍ରେନ୍ ତାକୁ ଦୁଇ ଭାଗରେ କାଟି ଦେଇଥିଲା। କିନ୍ତୁ ଏଇଟା ଗୋଟିଏ ଇତିହାସର କଥା, ସେଇଥିପାଇଁ ଦୁଇଟି କାହାଣୀରେ ସେମିତି କିଛି ପ୍ରମାଣ ନାହିଁ। କିନ୍ତୁ ପ୍ରଥମେ ଯାହା ହଉ ତାକୁ ଟ୍ରାକରେ ବନ୍ଧା ଯାଇଥିଲା କି ସିଏ ଟ୍ରାକରେ ପଡ଼ିଯାଇଥିଲା, ଦୁଇଟି ଷ୍ଟୋରିରେ ତାର ମୃତ୍ୟୁ ହେଇଯାଇଥିଲା। ପୋଲିସ ଏଇ କେସ୍ରେ ଇନଭେଷ୍ଟିଗେସନ କରିଲା, କିନ୍ତୁ ତାକୁ କିଛି ବି ପ୍ରମାଣ ମିଳିଲା ନାହିଁ। ଖାଲି ଗୋଟିଏ ଲାଶ ମିଳିଲା, ଯାହାକି କାସିମାର ଥିଲା। ଆଉ କାହାକୁ ବି ଆରେଷ୍ଟ କରାହେଲା ନାହିଁ, କାହିଁକି ନା ଏଇ ଘଟଣା ବହୁତ ପୁରୁଣା ଥିଲା। ସେଇ ସମୟରେ ସିସିଟିଭି ଜାପାନରେ ବି ରହୁନଥିଲା, ସେଇ କାରଣରୁ କେହି ବି ଧରା ପଡ଼ିଲେନି। ହଣ୍ଟିଂ ଅଫ୍ ଟେକେ ଟେକେ। ଏବେ କଥା ହେବା କେମିତି ବିନା ଗୋଡ଼ ଥିବା ଝିଅ ଗୋଡ଼ ଥିବାଙ୍କ ଲୋକଙ୍କ ଶିକାର କରୁଥିଲା। ଇଏ ରେଲୱେ ଷ୍ଟେସନ ରହି ଆଖପାଖରେ ବୁଲୁଥାଏ ଆଉ ରାତି ସମୟରେ ଇଏ ଝରକା ପଛପଟେ ନହେଲେ କାରର ପଛପଟେ ଏମିତି ଜାଗାରେ ଲୁଚିଯାଏ, ଯେଉଁଠି ତାର ତଳ ଭାଗ ଦେଖାଯିବନି ଯେମିତି, ମାନେ ଯେଉଁ ତଳ ଭାଗ ନାହିଁ ସେଇଟା ଯେମିତି ଦେଖାଯିବନି। ମାନେ ସାମ୍ନା ବାଲାକୁ ଜଣା ପଡୁନଥିଲା କି ସେଇ ଝିଅ 50-50 ଅଛି, କେବଳ ତାର ଉପର ଭାଗ ହିଁ ଦେଖାଯାଏ। ଆଉ ସିଏ କେମିତି ଭାବରେ ବି ତାକୁ ନିଜ ପଟେ ଆଟ୍ରାକ୍ଟିଭ କରିକି ତାର ପାଖକୁ ଡାକେ। ଆଉ ଯେତେବେଳେ ତାର ଶିକାର ତାର ପାଖକୁ ଆସିଯାଏ, ତ ସେତେବେଳେ ସିଏ ତାର ଅସଲ ରୂପକୁ ଦେଖେଇକି ସରପ୍ରାଇଜ ଦେଇଥାଏ। ଟେକେ ଟେକେର ଖାସ କଥା ଏହା ଯେ ତାର ଗୋଡ଼ ନଥିବାରୁ ବି ସିଏ ନର୍ମାଲ ମଣିଷମାନଙ୍କ ଠାରୁ ବହୁତ ଜୋରରେ ଦୌଡ଼ି ପାରିଥାଏ, କାହିଁକି ନା ସିଏ ଗୋଟିଏ ଆତ୍ମା ଅଟେ। ସେଥିପାଇଁ ତ କୁହାଯାଏ ରନିଂ ହେବିଟ୍ ଦରକାର, ଦୌଡ଼ିବା ଦରକାର। କଣ ଜଣା ଆପଣଙ୍କ ଜିନ୍ଦଗିରେ କେବେ ନା କୋଉଠି ଆପଣଙ୍କୁ ଦେଖା ହେଇଯିବ ଟେକେ ଟେକେ ସହିତ। କିନ୍ତୁ କାସିମା ତାର ଶିକାରକୁ ଏମିତି ହିଁ ମାରେ ନାହିଁ। ସେ ପ୍ରଥମେ ଗୋଟିଏ କୋଶ୍ଚିନ୍ ପଚାରିଥାଏ। ସେ ପ୍ରଥମେ କୋଶ୍ଚିନ୍ ପଚାରିଥାଏ କି ମୋର ଗୋଡ଼ କାହିଁ? ଯେମିତିକି ଆମେ ତାକୁ କହିଦେବା, ସିଏ ସେଠାକୁ ଯିବ ଆଉ ତାର ଗୋଡ଼ ଲଗେଇଦେବ। ତ ଆପଣ କଣ ଭାବୁଛନ୍ତି, ଟେକେ ଟେକେ ପଚାରିଲେ ଆପଣ ତାକୁ କଣ ଉତ୍ତର ଦେବେ?
जा पूछ क्या।
ଟେକେ ଟେକେ ଆପଣଙ୍କୁ ପଚାରିଲେ ଆପଣ ତାକୁ କଣ ଉତ୍ତର ଦେବେ? ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିତ ଦେଖନ୍ତୁ, ଲାଷ୍ଟରେ କହିବି। ତା ଆଗରୁ ଆମେ ଜାଣିବା ଟେକେ ଟେକେ ମାନେ କଣ। ଟେକେ ଟେକେ ହେଉଛି ଗୋଟିଏ ସାଉଣ୍ଡର ନାଁ ଅଟେ ଆଉ ସେଇଟା ବି ଗୋଟିଏ ଜାପାନିଜ ୱାର୍ଡ ଅଟେ। ଯେମିତି କୋଉଠି ବମ୍ର ଧମାକା ହୁଏ, ବୁମ୍ର ସାଉଣ୍ଡ ହୁଏ, ତାକୁ ଇଂଲିଶରେ ବ୍ଲାଷ୍ଟର ସାଉଣ୍ଡ ଇଫେକ୍ଟ କୁହାଯାଏ। ସିମିଲାରଲି ଯେବେ କିଏ ଘଷରି ଘଷରି ଚାଲୁଥାଏ, ଭୂଇଁରେ ଘୁଷୁରୁଥାଏ, ତ ସେତେବେଳେ ଯେଉଁ ସାଉଣ୍ଡ ବାହାରିଥାଏ, ତାକୁ ଜାପାନିଜ ଲାଙ୍ଗୁଏଜରେ ଟେକେ କୁହାଯାଏ। ଟେକେ ସାଉଣ୍ଡ ମାନେ ଯେତେବେଳେ କିଏ କଣ୍ଟିନ୍ୟୁଅସଲି ସେଇ ସାଉଣ୍ଡକୁ ରିପିଟ୍ କରି ବାହାର କରିଥାଏ, ତ ତାକୁ ଟେକେ ଟେକେ ବୋଲି କୁହାଯାଏ। ସେଥିପାଇଁ କାସିମାକୁ କୁହାଯାଏ କି ଟେକେ ଟେକେ, କାହିଁକି ନା ସେ ଚାଲିଲା ବେଳେ ଘଷରି ଘଷରି ଯେଉଁ ସାଉଣ୍ଡ ଇଫେକ୍ଟଟା ବାହାରେ, ତାକୁ ହିଁ କୁହାଯାଏ ଟେକେ।
ଯଦି କାସିମା ଆପଣଙ୍କୁ ପଚାରେ ମୋର ଗୋଡ଼ କାହିଁ, ତ ଆପଣ କ'ଣ ତାକୁ ଜବାବ ଦେବେ? ଆମକୁ କ'ଣ ଜଣା ତୋ ଗୋଡ଼ କାହିଁ? ଯଦି ଆପଣ ତାକୁ ଏମିତି ଜବାବ ଦେବେ, ତ ଭାବନ୍ତୁ ଆପଣଙ୍କର କାମ ସେଠି ସରିଗଲା। କିନ୍ତୁ ଆପଣ ଯଦି ଫ୍ୟାକ୍ଟ ଭାଇର ସବସ୍କ୍ରାଇବର ଅଟନ୍ତି, ତ ଆପଣଙ୍କୁ ଆନ୍ସର ଜରୁର ଜଣାଥିବ। Your legs are on the machine express way. Machine express way ସେଇଠାରେ ଯେଉଁଠାରେ କାସିମା ମରିଥିଲା। କିନ୍ତୁ ଯଦି ଆପଣ ଇଂଲିଶ ବଦଳରେ ଜାପାନିଜ ଲାଙ୍ଗୁଏଜରେ କାସିମା ସହିତ କଥା ହେବେ, ତ ଆପଣ କହିପାରିବେ କାମେନ୍ ସିନିନମା। ଦୁଇଟା ଆନ୍ସର ଭିତରୁ କିଛି ବି ଜବାବ ଦିଅନ୍ତୁ, ଟେକେ ଟେକେ ଆପଣଙ୍କୁ ମାରିବନି, ବରଂ ଆପଣଙ୍କୁ ତାର କାନ୍ଧରେ ବସେଇକି ଆପଣଙ୍କ ଘରେ ଯାଇକି ଛାଡ଼ିକି ଆସିବ।
ये क्या बात करता है यार।
ସରି ଗାଇଜ୍, ମଜା କରୁଥିଲି। ଫାଇନାଲରେ ଏତିକି କହିବି କି ରାସ୍ତା ଆଉ ରେଲୱେ ଷ୍ଟେସନ ମାନଙ୍କରେ ଏମିତି କାହାକୁ ବି ମଜାକ କି ପ୍ରାଙ୍କ କରିବା କଥା ନୁହେଁ, କାହିଁକି ନା ଏଇ ପ୍ରାଙ୍କ ପଛରେ ଭାରି ପଡ଼ିପାରେ। ତ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।